ଡଙ୍ଗର ଜଙ୍ଗଲନୁ ବାହାରିଥିବାର ଖରସ୍ରୋତା ସାନ୍ଦୁଲ୍ ନଏଦନେ ବର୍ଷା ଦିନେ ପାଏନ୍ ଭର୍ତ୍ତି ଥିସି। ହେଲେ ଫି ବଛର ଖରା ଦିନ ଶେଷ ତକ୍ ଇ ନଏଦନେ ପାଏନ୍ ବହୁଥିଲା ବେଲକେ ଇ ବଛର ବୈଶାଖ ମାସ ଆଗୁ ଶୁଖି ଯାଇଛେ, ଯେନ୍ଥିଲାଗି ପିଇବାର ପାଏନ୍ ଟିକାକ ଲାଗି ଚିନ୍ତାନେ ଅଛନ୍ ଲୋକେ।
ଶୁଖି ବସଲାନ ନର୍ଲା ଅଞ୍ଚଲର ଜୀବନ ରେଖା। ଖରା ମୂଲନୁ ସାନ୍ଦୁଲ୍ ନଏଦନେ ନାଇଁ ଦିସବାର ପାଏନ୍। ପାଏନ୍ ଲାଗି ଏବରୁ ଗୁଲଗୁଲା ସ୍ଥାନୀୟ ଲୋକ୍। ପାଏନ୍ ଅଭାବ ଲାଗି ଚିନ୍ତାନେ ନର୍ଲାର ଚାଷୀ। କଳାହାଣ୍ଡି ନର୍ଲା ଅଞ୍ଚଳର ଲୁକକୁ ଘାରିଛେ ପାଏନ୍ ସମସ୍ୟା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦେଇ ବୋହି ଯାଉଥିବାର ସାନ୍ଦୁଲ୍ ନଏଦ୍ ହେଉଛେ ନର୍ଲା ଅଞ୍ଚଳର ଲାଗି ଜୀବନ ରେଖା। ଇ ନଏଦରେ ଲୋକ୍ ଉଠା ଜଳସେଚନ ସହାୟତାନେ ଧାନ ଚାଷ କରବାର ସାଙ୍ଗେ ସୂରୁଜମୁଖୀ, ମୁଗଫଲି ଯେନ୍ତା ଭିନ୍ନ ଭିନ୍ନ ରକମର ଚାଷ କରି ଲାଭେ ରହିଥିସନ୍। ହେଲେ କିଛି ବଛର ହେଲା କମ୍ ବର୍ଷା ହେବାର ସାଙ୍ଗେ ନଏଦର ବାଇଲ ବେଆଇନ ହିସାବେ ଚୁରି ହେଉଛେ, ଯାହାର ଲାଗି କି ବାଇଲ ଖାଲି ହେଇକରି ସ୍ରୋତ ଶୁଖି ଯାଉଥିବାର ଅଭିଯୋଗ କରିଛନ୍ ଇଛାନର ଲୋକ।
ଗାଧବା ଟିକେ ଅସୁବିଧା ହଉଛି, ପାନ୍ ପବନ ଟିକେ ଶୁଖି ଯାଉଛି ବାବା। ଆର୍ ବହୁତ ପ୍ରୋବ୍ଲେମ୍ ପଡ଼ବା ଅଛନ୍। ଆର୍ 4-8 ଦିନ ଗଲା ପରେ ଏଛେନ୍ ଯାହା ହଉ ଯାହା ତାଙ୍କୁ ଟିକେ ଝିଟି ଝୁଟା ହେବାକୁ ପଡୁଛି। ଆର୍ ଗାଧା ନେକେନୁ ପିଇବାକେ ଖାଇବାକେ ବହୁତ ଅସୁବିଧା କିଛି ହେଇଯିବା। ନାଇଁ ଶୁଖେ ଯାହା କିଛି ହେଲେ ନେକେନୁ ଯେଠି ବର୍ଷା ପଦେ ଗଲେ ଯାଇସି। ଇ ବର୍ଷ ନେକେନ ଚତ୍ରିଆ ନାଇଁ ହଉ ନେକେନୁ ପୂର୍ବରୁ ଶୁଖିଗଲାଣି। ତ ଆର୍ ଅଛି ତାର 3 ମାସ। 3 ମାସ ପରେ କେନ୍ତି କରି ଚଲମା, କେନ୍ତି କରି ବ୍ୟବହାର କର୍ମା ଯେ ବହୁତ ହଇରାଣ ହେବାକୁ ପଡ଼ବା।
ପାଣି ତ ନାଇଁ ନା ଆଜ୍ଞା, ପାଣି ତ ପୁରା ଶୁଖିଗଲା ନା। ଏଇଟା ମୁଇଁ 5 ଏକର ଚାଷ କରିଥିଲି। 5 ଏକର ଭିତରେ 2 ଏକର ତ ଛାଡ଼ି ଦେଇ ସାରିଲି ନା ଏବେ। ଆର ହେନ୍ତା ଅଧା ଘଣ୍ଟା ଘଣ୍ଟା ଚାଲୁଛେ, ଫେର୍ ଗାଧା ଗୁଧି କରବାର୍ ଲାଗି ବି ପାଣି ନାଇଁ ନା, ସେମାନେ ବି ମନା କରୁଛନ୍ କେନ୍ତା କରି ବଞ୍ଚୁବା ବୋଲିକରି। ସେଟା ହେନ୍ତା ଟିକେ ଟିକେ ପାଣି ପୁନା ଦିଆ ଦୁଇ ଚାଲିଛେ, ଯେତ୍କି ଦିନ ବଞ୍ଚବା ବଞ୍ଚବା। ଆରୁ ଏବେ ତ ଧାନ ତ ନେଇ ବାହାରବାର୍ ତାଲ୍, ଏଇଟା ତ ମୋର୍ ଧାନ ଅଛେ, ହେନ୍ତା ମରବା ଭଳିଆ ବି ଜଣା ପଡୁଛେ। ଆର୍ ତଲକେ ତ ସବୁ ଛାଡ଼ି ବି ଦେଇ ସାରିଲେ ତ ସବୁ।
ସାନ୍ଦୁଲ୍ ନଏଦନୁ ସ୍ରୋତ ବନ୍ଦ ହେବାର୍ନୁ ପିଇବାର ପାଏନ୍ ଟିକାକର ଲାଗି ନଏଦ୍ ଉପରେ ନିର୍ଭର କରୁଥିବାର ଲୋକ ଭିଲ୍ ଚିନ୍ତାନେ ଅଛନ୍। ଖରା ଦିନ ସରବାରକେ ଆହୁରି 2 ମାସନୁ ଜହ ସମିଆ ବାକି ଥିଲା ବେଲେ ପିଇବାର ପାଏନ୍ ଟିକେ ଲାଗି ଦେଖା ଦେଇଛେ ଅସୁବିଧା। ପିଇବାର ପାଏନ୍ ସାଙ୍ଗେ ଆଗକେ ଗାଏ ଦାମୁର ଭିଲ୍ ପାଏନ୍ ପାଇବାର୍ନୁ ବଞ୍ଚିତ ହେବାର ଆଶ ରହିଥିବାର କହିଛନ୍ ଲୁକେ।
ଆର ତ 2 ମାସ ତାର ଆଗକେ ହେଲେ କେନ୍ତା କରି ସେ ପାଣିଟା ଆମେ ପାଇପାରମା ଯେ ହେଲେ ଆଜ୍ଞା ଆମେ ଜଣା ନାଇଁ ପଡ଼ବା। ତ 2 ମାସ ତାର ଆଗେ ଅଛେ, ଆଜି ତ ହେଲା ଚୈତ ମାସ, ଜେଠ ବୈଶାଖ ରହିଯାଇଛେ, ଆଷାଢ଼ ହେଲେ ସିନା ପାଣି ବର୍ଷା ହେବା। ଆଜ୍ଞା କେନ୍ତା କରି ଚଳ।
ପାଣି ଯେଉଁ ଶୁଖି ଯାଉଛି, ମୁଁ ଭାବୁଛି ଯଦି ଆମର ଯେଉଁ ରେତ କେନାଲ ଆସୁଛି, ରେତ ନଦୀର କେନାଲକୁ ଯଦି ସଂଯୋଗୀକରଣ କରାଯିବ ସାନ୍ଦୁଲ ସହିତ, ତାହେଲେ ଏଇଟା ଚିରସ୍ରୋତା ହେଇକରି ବହିବ ଏବଂ ଯେଉଁ ପ୍ରକାର ଅସୁବିଧା ଅଛି ଜୀବଜନ୍ତୁମାନଙ୍କ ପାଇଁ, ମଣିଷମାନଙ୍କ ପାଇଁ, ତାହା ସବୁଦିନ ପାଇଁ ଗୋଟେ ପାଣି ପାଇପାରିବେ। ଦ୍ୱିତୀୟରେ ମୁଁ ପ୍ରଶାସନକୁ ନିବେଦନ କରିବି ଯେ ଯେଉଁ ପ୍ରକାର ବର୍ତ୍ତମାନ ଖରାଦିନ ଆସିଲାଣି, ପ୍ରତ୍ୟେକ ପଞ୍ଚାୟତରେ, ପଞ୍ଚାୟତ ସ୍ତରରେ, ପ୍ରତ୍ୟେକ ଗାଁରେ କେମିତି ଜଳଛତ୍ର ଖୋଲାଯିବ ତାର ବ୍ୟବସ୍ଥା କରନ୍ତୁ ଏବଂ ପାଣି ଟ୍ୟାଙ୍କରର ବ୍ୟବସ୍ଥା କରନ୍ତୁ।
ଆଗର ବିଜେଡି ସରକାର 24 ବଛରର ଶାସନ ସେମାନେ ସାନ୍ଦୁଲ୍ ନଏଦକେ ନିଘା ଦେଲେ ନାହିଁ କି ନଏଦର ପୁନରୁଦ୍ଧାର କଲେ ନାହିଁ। ସେଥିର୍ଲାଗି ନୂଆ ଏଭରର ବିଜେପି ସରକାର ନଏଦର ପୁନରୁଦ୍ଧାର କରବେ ବୋଲି ଆଶ ରଖିଛନ୍ ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା ନର୍ଲାନୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।